ଚାଲନ୍ତୁ ଆଜି କ'ଣ କରିବା। ଦେଖନ୍ତୁ, ମୁଁ ଗୋଟେ ରୁଟି ପକେଇଦେଲି, ଟିକେ ବବଲ୍ସ ଆସିଗଲା, ତାପରେ ଓଲଟେଇ ଦେବେ, ଆଉ ଟିକେ ବବଲ୍ ଆସିଗଲା। ଏପଟେ ଦେଖନ୍ତୁ, ରୁଟି ସେକିଦେବେ, କେତେ ସୁନ୍ଦର ଫୁଲି ଯାଇଛି। ମୋର ଏଠି ରୁଟି ରେଡ଼ି ହେଇଗଲାଣି। ବାସ୍, ଗୋଟେ କଡ଼େଇରେ ତେଲ ନେଇକି ସେଥିରେ ଜିରା, ସୋରିଷ, ବୁଟ ଡାଲି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁକୁ ଦେଇଦେବେ। ଦେଇଦେଇକି ତାପରେ ପିଆଜ ଗୋଟେ ଦେବେ। ପିଆଜ ଦେଇକି ଏପଟ ସେପଟ ଭାଜିଦେବେ। ପିଆଜ ଭାଜି ହେଲା ପରେ ଗୋଟେ କଟା ଆଳୁ ଦେଇଦେବେ। ମୁଁ ଏଠି ଦୁଇ ଜଣଙ୍କ ପାଇଁ ରୋଷେଇ କରିଛି। କଟା ଆଳୁକୁ ଏପଟ ସେପଟ ଟିକେ ଭାଜିଲା ପରେ କୁନ୍ଦୁରି ଦେଇଦେଲି। ମୁଁ ଏଠି କୁନ୍ଦୁରି ଦେଲା ପରେ ଆଉ ଥରେ 2 ମିନିଟ୍ ଭାଜିଦେଲି। ତାପରେ ସେଥିରେ ବାଇଗଣ ଦେଇଦେଉଛି। ବାଇଗଣକୁ ବି ସେମିତି କାଟିକି ଦେଇଦେବେ। ତା ଦେହରେ ଲୁଣ ଦେଇଦେବେ। ଲୁଣ ଦେଇକି ଏପଟ ସେପଟ ଘାଣ୍ଟିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଛନ୍ତି। ବାସ୍, ଦେଇକି ଏପଟ ସେପଟ ଘାଣ୍ଟିକି ଆପଣ ଗୋଟେ ସିମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ସିମ୍ରେ 5 ମିନିଟ୍ ମୁଁ ଘୋଡ଼େଇ ଦେଲି। ତାପରେ ବାହାର କଲା, ବାହାର ହେଇଗଲାଣି। ଦେଖନ୍ତୁ, ଦେଖିବେ ଆପଣଙ୍କର ଏଠି ଡ୍ରାଏ ହେଇଯାଇଛି। ତ ଏଠି 2 ସ୍ପୁନ୍ ହିଁ ପାଣି ଦେବେ, ଆଉ ଘାଣ୍ଟିବେନି ଜମାରୁ। ଘାଣ୍ଟିଲେ ପାଣି ଭଜା ଭଳିଆ ଲାଗିବ। ବାସ୍, ଦେଖନ୍ତୁ, ଏଇଟା ଆଉ ଥରେ 10 ମିନିଟ୍ ହେଇଗଲା ସିମ୍ରେ, ଆମର ଏଠି ଭଜା ରେଡ଼ି ହେଇଗଲା। ଆଳୁ, କୁନ୍ଦୁରି, ବାଇଗଣର ଭଜା ରୁଟି ଭାତ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଏଇଟା ବନିଗଲା, ରୁଟି ବି ବନିଯାଇଛି। ଏବେ ଆମେ ପ୍ଲେଟିଂ କରିବା। ମୁଁ ରୁଟି, ପରଟା ସହ ଆଳୁ ଅଣ୍ଡା ତରକାରୀ ଆଉ କୁନ୍ଦୁରି ବାଇଗଣ ବୁଟ ଆପଣଙ୍କୁ ଭଜା ଦେଖେଇ ଦେଇଛି। ବାସ୍, ଆପଣ ଦେଖନ୍ତୁ, ଏମିତି କରନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ।